ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଇଥାଏ। ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାର ବହୁ ମହତ୍ତ୍ୱ ମଧ୍ୟ ରହିଛି। ଏହି ପବିତ୍ର ଦିନରେ କରାଯାଉଥିବା ସ୍ନାନ, ଦାନ, ଯଜ୍ଞ ଭଳି ବିଭିନ୍ନ କର୍ମରେ ବହୁ ପୁଣ୍ୟ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ ବୋଲି ମାନ୍ୟତା ରହିଛି। ଚଳିତ ବର୍ଷ ଅକ୍ଷୟ ତୃତୀୟା ମେ 7 ତାରିଖ ଦିନ ପଡ଼ୁଛି। ମେ 7 ତାରିଖ ମଙ୍ଗଳବାର ଦିନ ଅକ୍ଷୟ ତୃତୀୟା ପାଳନ କରାଯିବ। ଯଦି ଆପଣମାନେ ଏଇ ଅକ୍ଷୟ ତୃତୀୟାରେ ଏମିତି ଚାରୋଟି କାମ ମୁଁ ଆପଣମାନଙ୍କୁ କହିବି ଏଇ ଭିଡ଼ିଓରେ, ଯଦି ପାଳନ ବି କରୁଛନ୍ତି, ତାହେଲେ ଆପଣଙ୍କୁ ଜୀବନ ସାରା କେବେ ବି ଦୁଃଖ ଆସିବନି ବୋଲି କହିଲେ ଚଳିବ। କାହିଁକିନା ଶାସ୍ତ୍ର ପୁରାଣରେ କୁହାଯାଇଛି, ଏହି ଅକ୍ଷୟ ତୃତୀୟାକୁ ବହୁତ କିଛି ଭଲ ଶୁଭ ଦିନ ବୋଲି ମନାଯାଇଥାଏ, ଯାହାକି ଯେକୌଣସି କାମ ମଧ୍ୟ ଏହି ଦିନ କଲେ ସେହି କାମ ମଧ୍ୟ କେବେ ବି ଅଶୁଭ ବୋଲି ମନାଯାଏ ନାହିଁ, ଯାହାକି ଏହି ତିଥି ଏକଦମ ସବୁଠୁ ବଢ଼ିଆ ଦିନ ବୋଲି ମନାଯାଇଥାଏ। ତ ଆସନ୍ତୁ ଦେଖିନେବା ସେ ଚାରୋଟି କାମ କ'ଣ, ଯାହାକି ଆପଣମାନଙ୍କୁ ଏହି ଦିନ କରିବାକୁ ପଡ଼ିବ। ତ କହିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ହେଉଛି, ଅକ୍ଷୟ ତୃତୀୟା ମା ଲକ୍ଷ୍ମୀଙ୍କୁ ହିଁ ପୂଜା ପାଇଥାନ୍ତି, ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ଯାହାକି ଚାରୋଟି କାମ ମଧ୍ୟରୁ ପ୍ରଥମତଃ ହେଉଛି, ଆପଣ ଗାଧୋଇ ସାରିବା ପରେ ଯଦି ମା ଲକ୍ଷ୍ମୀଙ୍କ ନାମରେ ଘରେ କଳସଟିଏ ବସାଇ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ତାହେଲେ ମଧ୍ୟ ଅତ୍ୟନ୍ତ ଶୁଭ ମାନାଯାଇଥାଏ, ବହୁତ ମଧ୍ୟ ଆପଣଙ୍କୁ କିଛି ଲାଭ ମିଳିଥାଏ। ଦ୍ୱିତୀୟତଃ ହେଉଛି, ଯଦି ମା ଲକ୍ଷ୍ମୀଙ୍କର ପାଦ ଯନ୍ତ୍ରିକା ଆପଣ ଆଣି ପୂଜା କରୁଛନ୍ତି, ଯାହାଫଳରେ ଆହୁରି ମଧ୍ୟ ଆପଣଙ୍କୁ ଶୁଭ ମିଳିଥାଏ। କାହିଁକିନା ଏହି ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କୁ ଯଦି ଆପଣ ପୂଜା କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ତେବେ ମଧ୍ୟ ଆହୁରି ବି କିଛି ଆପଣଙ୍କ ଜୀବନରେ ରଙ୍ଗୀନ ହେଇଯିବ, ଆପଣଙ୍କ ଜୀବନରେ ବହୁତ କିଛି ମଧ୍ୟ ଉନ୍ନତି ଆସିବ। ଆଉ ତାପରେ ହେଉଛି, ଯାହାକି କିଛି ଶାସ୍ତ୍ର ପୁରାଣରେ କୁହାଯାଇଛି, ଏହି ଦିନ ଯଦି ଆପଣ କିଛି ବି ଅଳଙ୍କାର କିଣି ନିଜ ଘରକୁ ଆଣୁଛନ୍ତି, ଏହି ଅକ୍ଷୟ ତୃତୀୟା ଦିନ କିଛି ସୁନା ଗହଣା କିଣୁଛନ୍ତି, ତାହେଲେ ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି କୁହାଯାଏ। ତା ସହିତ ଯଦି ଏ ଅକ୍ଷୟ ତୃତୀୟା ଦିନ ଆପଣ ଯେକୌଣସି ଲୋକକୁ କିଛି ବି ଦାନ କରୁଛନ୍ତି, ତାହେଲେ ମଧ୍ୟ ମହାପୁଣ୍ୟ ବୋଲି କୁହାଯାଇଥାଏ। ଏହି ଯଦି ଚାରୋଟି କାମ ଆପଣ ଅକ୍ଷୟ ତୃତୀୟା ଦିନ କରୁଛନ୍ତି, ତାହେଲେ ଅତ୍ୟନ୍ତ ଶୁଭ ହେବା ସହିତ ଆପଣଙ୍କ ଘରେ ମଧ୍ୟ ବହୁତ କିଛି ଧନ ବି ଆସିବ। ଏମିତିକି ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହେବେ, ସବୁକିଛି ସୁଖ ସମ୍ପନ୍ନ ମଧ୍ୟ ଆପଣଙ୍କ ଜୀବନରେ ଭରି ଉଠିବ। ତ ଏଇ ଥିଲା କିଛି ଜାଣିବା କଥା। ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।